ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆମର ଏଠି ଦେଖନ୍ତୁ, ସବୁ ପୁରା ଖଟଟା ସାରା ଖେଳା ହେଇକିନା ପଡ଼ିଛି, କାହିଁକିନା ପ୍ୟାକିଂ ଚାଲିଛି। ଆମେ ଯାଉଛୁ ଗୋଟେ ଜାଗା। କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଭଲ ଭାବରେ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଯାଇ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଉ ଭ୍ଲଗ୍ ବି ଆରମ୍ଭ କରିବା ଆଉ ମୋର ବି ଏସବୁ ପ୍ୟାକିଂ ବି ଆରମ୍ଭ କରିବା, ମାନେ ସବୁ କାଢ଼ି କୁଢ଼ିକି ରଖିଦେଇଛି, ଯାହା ବି ସବୁ ନିଆଯିବ। ତ ଖାଲି ଦେଖନ୍ତୁ କେମିତିଆ ହେଉଛନ୍ତି।
ଆଉ ଏଠି ମୋତେ ସାହାଯ୍ୟ କରିବା ପାଇଁ ମୋ ଝିଅ ଆସିଯାଇଛି। ମୋ କାମ ନା ବହୁତ ଲେଟ୍ ହେଲା ନା, ସେଇଥିପାଇଁ ଆହୁରି ଲେଟ୍ କରିବା ପାଇଁ ଆସିଥିଲା, ଯେଉଁଥିପାଇଁ କି ଲାଷ୍ଟରେ ଝିଅକୁ ମୋବାଇଲ ଦିଆହେଲା। ତାପରେ ଯାଇକି ମୁଁ ଏଠି ସବୁ ଲୁଗାପଟା ରଖିସାରିଥିଲି।
The next day.
ଆମେ ଏଇଠି ସବୁ ବାହାରି ସାରିଛେ। ଆମ ଜିନିଷପତ୍ର ବି ଏଠି ସବୁ ରହିଯାଇଛି, ମାନେ ଜିନିଷପତ୍ର କ'ଣ, ଚାରିଟା ବ୍ୟାଗ୍ ପୁରା।
ଆଉ ଏଇଠି ଆମର ଅଟୋ ବି ଆସିସାରିଛି। ଆଉ ଯିବା ଆଗରୁ ନା ଯେତିକି ଖୁସିରେ ଥିଲୁ, କିନ୍ତୁ ଯିବା ବେଳେ ବହୁତ ଦୁଃଖୀ ହେଇଥିଲୁ, ବହୁତ ଚିନ୍ତାରେ ବି ପଡ଼ିଯାଇଥିଲୁ। ରାସ୍ତା ସାରା ଖାଲି ଠାକୁରଙ୍କୁ ହିଁ ଡାକିଥିଲୁ। ସ୍ପେଶାଲି ମୋ କଥା କହିବି, ମାନେ ଯେବେଠୁ ଜାଣିଥିଲି ଯେ ଆମେ ଯିବୁ ବୋଲିକି, ସେମିତିରେ ବି ଆମେ ମାୟାପୁରୀ ଯାଉଛୁ, ଆପଣମାନେ ଭିଡ଼ିଓର ଆରମ୍ଭରୁ ଟିକେ ବହୁତ ଜାଣିସାରିଥିବେ। ତ ଆମେ ମାୟାପୁରୀ ଯାଉଛୁ ବୋଲି ଆମେ ଯେତେବେଳେ ଜାଣିଥିଲୁ, ମୁଁ ଯେତେବେଳେ ଜାଣିଥିଲି ମାସେ ଆଗରୁ ନାନୀ ମୋତେ କହିଥିଲେ, ତ ସେବେଠାରୁ ନା ମନରେ ଚାଲିଥିଲା ଯେ ଠାକୁରଙ୍କୁ ଦର୍ଶନ କରିବି, କେମିତିଆ କ'ଣ ଜାଗା, ନୂଆ ନା କେବେ ଯାଇନଥିଲି। ଆଉ ନୂଆ ଜାଗାକୁ ଯିବାର ଗୋଟେ ମନ ଭିତରେ ନା ଅଲଗା ପ୍ରକାର ଉତ୍ସାହ ଥାଏ। ତ ସେସବୁ ମନରେ ଚାଲିଥିଲା। ଅଚାନକ ଏସବୁ ସିଚୁଏସନ୍ ମାନେ ମୋ ପାଇଁ ବହୁତ ହି ଚିନ୍ତା ହେଇଥିଲା। କିନ୍ତୁ ଭଗବାନଙ୍କର ଲୀଳା କିଛି ଅଲଗା, ଠାକୁର ବୋଧେ ଆମର କିଛି ପରୀକ୍ଷା ନେଉଥିଲେ। ମାନେ ଆମେ ଯାଇକି ଜଷ୍ଟ ପହଞ୍ଚିଛୁ, ଟ୍ରେନ୍ ଆସିକିନା ପହଞ୍ଚିଲା। ଟ୍ରେନ୍ରେ ଟିକେ ଲେଟ୍ ହେଇଥିଲା। ତ ଭଗବାନଙ୍କର ଇଚ୍ଛା ବିନା ନା ପତ୍ର ବି ହଲେନି। ତ ତାଙ୍କର ଯଦି ଇଚ୍ଛା ଥିବ ଆମେ ଦର୍ଶନ କରିବୁ, ତ ନିହାତି ଦର୍ଶନ କରିବୁ।
ଯଦି ଆମର ସମୟ ହିଁ ଆସିନଥିବ ଠାକୁରଙ୍କର ଦର୍ଶନ ଲାଗି, ତାହେଲେ ଆମେ ମନ୍ଦିରର ଅତିରୁ ଅତି ପାଖରେ ବି ଯାଇକିନା ପହଞ୍ଚିଥିବୁ, କିନ୍ତୁ ଭଗବାନଙ୍କର ଦର୍ଶନ ହିଁ ପାଇବୁନି।
ତାଙ୍କର ଯଦି
ମାନେ ସମୟ ଗୋଟେ ଏମିତିଆ ବି ଆସେ, ବେଳ ଏମିତିଆ ବି ଗୋଟେ ଗୋଟେ ଥାଏ। ତ ଆମର କଥା ହେବା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ନବଦ୍ୱୀପରେ।
ମୋ ସହିତ ଆପଣମାନେ ବି ଏ ନୂଆ ଜାଗା, ପବିତ୍ର ସ୍ଥାନକୁ ବି ଦର୍ଶନ କରିନିଅନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମାୟାପୁରରେ। ଆଉ ଆମେ ଏଇଠି ହିଁ ରହିଥିଲୁ। ତା ସାମ୍ନାରେ ଏତେ ସୁନ୍ଦର ସଜା ହେଇଥିଲା, ଫୁଲ ଦେଖିକିନା ମୋ ମନ ପୁରା ସେ ଫୁଲ ପାଖରେ ଲାଖିଯାଇଥିଲା। ଭିତରକୁ ଆସିଲା ପରେ ଝିଅ ଏତେ ସ୍ପେସ୍ ଦେଖି ସେ ଖାଲି ଖାଲି ଦୌଡ଼ୁଥିଲା, ତା ପଛରେ ଆମେ ଦୌଡ଼ୁଥିଲୁ। ଆଉ ଉପରକୁ ଯାଇକି ଆପଣମାନଙ୍କୁ ଦେଖିବି, ମନ୍ଦିର ବହୁତ ହି ପାଖରେ ଥିଲା। ଆଉ ଆସିଲା ପରେ ଆମେ ଫ୍ରେଶ୍ ହେଇକି ଯାଇଥିଲୁ ମନ୍ଦିର, ସନ୍ଧ୍ୟା ଆଳତି ଦେଖିକି ଆସିଲୁ।
ଦର୍ଶନ ସାରିକି ଆମକୁ ଆସିଲା ବେଳକୁ ହେଇଥିଲା 7:45, 8ଟା ପାଖାପାଖି। ଆସିଲା ପରେ ଆମେ ରାତି ଖାଇଟା ଖାଇଦେଇକି ଜଲ୍ଦି ଶୋଇପଡ଼ିଥିଲୁ। ସେମିତିରେ ବି ଆମକୁ ଜଲ୍ଦି ବି ଉଠିବାର ଥିଲା। ଆଉ ନେକ୍ସଟ ଭିଡ଼ିଓରେ ଆସିବ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମସ୍ଥାନ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବି ଅପେକ୍ଷା କରନ୍ତୁ।
ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।